ଟାଇମ୍ ଆସିକି 10:40 ହେଇଗଲାଣି। ପୁଣି ଆଜି ଆହୁରି ଟାଙ୍ଗି ଚାନ୍ଦପୁର ଆସିଛୁ। କାଲି ଗଲା ସବୁ ରାତି 10ଟା ହେଲାଣି ଘରେ ପହଞ୍ଚିଲା ସବୁ। ଆଉ କିଛି କିଣାକିଣି କରିପାରିଲୁନି, ଯାହା ଯେତିକି କିଣିଲୁ। ପୁଣି ଆହୁରି ଷ୍ଟେସନାରୀ ହେବା ବାକି ଅଛି। ଆଇଛୁ ସୀତାରାମ ଅଳଙ୍କାର ଦୋକାନକୁ, ଆହୁରି ସୁନା ଜିନିଷ କିଣା ହେବ। ଆଉ କେତେ ପାଲା ଆଜି ପୁଣି ଗଲା ସବୁ କେତେବେଳେ।
ତମର ପଇସା ଦେଇଦ ତମର ପଇସା ଆଉ
ଆମର ତ ଅମ୍ବାନୀ ବାରିପଟେ ଖୋଲିଛୁ ଆଉ।
ଅମ୍ବାନୀ କଣ ତମର?
ତମଠୁ କମ।
ସେଟା
ବଡ ନାଇଁ ନାଇଁ।
ନାଇଁ, ନାଇଁ।
ଏଇ ପରା ଏଇ ଯୋଉ ଜିଙ୍କି ନୁହଁ, ସେ ଜିଙ୍କି ନାଇଁ ନା, ତାକୁ ନାଇଁ, ଏମିତି ଦଉନା କଲର ଏମିତି ଖାଲି ଏଇ ଡିଜାଇନ ନବା, ଅଲଗା ଡିଜାଇନ ଦେଖୁନ।
କିଛି ଛାଡ଼ିବନି।
ହଁ, ଅଲଗା ତାଙ୍କୁ କହୁନୁ ଦେଖିବା, ଅଲଗା ଡିଜାଇନ ଚୁଡ଼ି ନହେଲେ।
କହିଲ ଗୋଟେ।
ହଁ, ଦେଖିଆ କହିଦେଲ।
ଧର।
ହଁ, ଏଇଟା ଗୋଟେ ଭଲ ଅଛି।
ହୁଁ, ଭଲ ଲାଗୁଛି।
ରାନୀ କଲରଟା ଗୋଟେ ଧର।
ହଁ, ତିଆରି ହବ, ତିଆରି ହବ।
ଏଇଟା ଗୋଟେ।
ଆଉ ଭଲ ଲାଗୁଛି।
ଆଉ ଗୋଟେ ସେଠି ଦେଇଦିଅ।
ସବୁ ଆଣିଛେ, ଦେଖିକି ନେଇଛ କାଇଁ ମନା କରୁଛୁ? ଯାହାରି ପାର୍ଲରକୁ ଯା।
ଛୋଟ ଛୋଟ ଆଉ ସେଟା ଏଇଟା ମା ଚଏସ୍ କରିଥା ଟିକେ।
ଆଖି ବୁଜିକି ନେଇଯା, ମାଲ ରହୁନି ମାଲ।
ହଁ, ଭଲ ଲାଗୁଛି।
1050 ସବୁ ବେଶୀ ହେଇଗଲା। ଏଇଟା ଚୁଡ଼ି ଗୋଟେ ଏତକ ସେଟିଂ କଲା ତମକୁ 1500 ଟଙ୍କା ପଡ଼ିବ, ଯଦି ଏଇଟା କ୍ୱାଲିଟି ଚୁଡ଼ି ସେଟିଂ କରିଦେଲା ଆସିକି।
କାଚଟା ତ ପିନ୍ଧିବେ।
ଆଉ କ'ଣ କାଚରା ପିନ୍ଧୁଛନ୍ତି କି?
ଚୁଡ଼ିଟା ପିନ୍ଧିବେ ନା, ରାଣୀ ଭଳିଆ ଦେଖାଯିବ ଝିଅଟା ହବ।
ହଁ, ହଉ, ରାଣୀ ହେବେ। ରଜ ତ ଯାଇଛନ୍ତି ବାଙ୍ଗଲୋର, ଆସିଲେ ହବ ଯାହା କଥା ଆଉ।
ହଁ।
ସାୟାର କେତେ ଲେଖା ରେଟ୍? ସାୟାର କେତେ ଲେଖା ରେଟ୍?
ହୁଁ, ସେ ପକେଇ ରେଟ୍ ଓ ଗୋଡ଼ଟା ଦିଏ ତାକି ସରୁଆ ଗୋଡ଼ଟା।
ପ୍ରଡକ୍ଟ ମୋ ପାଖେ ନାହିଁ।
ଆପଣଙ୍କର ପଟିଆ ନା କୋଉ?
ଆମର ପଟିଆ ଆମର।
ପଟିଆ ଆପଣଙ୍କର?
ସେଟା ସବୁ ସାମାନ ସବୁ ଦେବେ ଇଏ କରିକି କଣ କି ଛାୟା ଦୁଇଟା ବାହାର କରିଦିଅ, ସେ ଛାୟାଟା ପକେଇ ଦେଇଦେ।
ବାଛୁଛି ପରା କୋଉଟା।
ଶୁଣେ, ସେ କଣ କାଲି କଣ ହେଲା?
ଷ୍ଟେସନାରୀ ଚୁଡ଼ି ଫୁଡ଼ି କିଣାକିଣି ସରିଲା, ଆଉ ଯାଉଛୁ ଜୁଏଲାରୀ ଦୋକାନ ଯାଉଛୁ। ହେଲା, ସେ ଖାଲି ଯେଉଁ ଷ୍ଟେସନାରୀ କିଣା ହେଲା, ଯେଉଁ ପେଟିଟା ଧରିକି କେତେ କୁଆଡ଼େ ଯିବୁ, ଦଦାରେ ପୁରେଇ ଥୋଇବାକୁ। ସେ ଆସିଲେ ସେ ମୁଁ ଆସ, ଆମେ ଚାଲି ଚାଲି ଯାଉଥାଅ। ସୀମା ଚାଲି ଚାଲି ଯାଉଛି। ହଁ, welcome Konark jewellery. ଆସ ଆସ।
ତ ସାଙ୍ଗମାନେ, ଏଇଟା ଆମେ ଯାଇଥିଲୁ କୋଣାର୍କ ଜୁଏଲାରୀ। ତ ଦେଖିଲୁ ସେଠି ଜିନିଷ କିଛି ଭଲ ପଡ଼ିଲାନି। ତ ସେଠୁ ସବୁ ଜିନିଷ ଦେଖିଲୁ ଯାହା ମହାଲକ୍ଷ୍ମୀଠୁ ଏ ଜିନିଷ ଟିକେ ମାନେ ଦେଖାଉନାହାନ୍ତି ବା ଠିକ୍ ସେ ଜିନିଷ କାହିଁ ଭଲ ପସନ୍ଦ ଲାଗିଲାନି। ଆମେ ପୁଣି ଆଉଥରେ ମହାଲକ୍ଷ୍ମୀ ଜୁଏଲାରୀ ଗଲୁ। ଆପଣ ଭାବିବେନି ଯେ ଆମେ କୋଣାର୍କ ଗଲୁ। ଯେଉଁ ମହାଲକ୍ଷ୍ମୀ ଜୁଏଲାରୀରୁ ପୂର୍ବ ବ୍ଲଗ୍ରେ ଦେଖିଥିବେ, ସେଠୁ ସବୁ ଜିନିଷ କିଣା ହେଇଥିଲା 916ର। ଆମେ ପୁଣି ଥରେ ସେ ମହାଲକ୍ଷ୍ମୀ ଜୁଏଲାରୀ ଯିବାକୁ ବାହାରିଛୁ। ତ ଏଠି କୌଣସି ଜିନିଷ ଏଠି ଭଲ ଲାଗିଲାନି, ପସନ୍ଦ ଲାଗିଲାନି କି ଆମ ଝିଅର ବି ନଣନ୍ଦଙ୍କର ବି ଚଏସ୍ ହେଲାନି। ଆମେ ପୁଣି ସେଠିକୁ ଯିବୁ, ଏଠୁ ଆଉ କିଣାକିଣି କିଛି କରିପାରିବୁନି। ତ ସାଙ୍ଗମାନେ, ଏଠି ଆସି ପହଞ୍ଚିଗଲୁ ମହାଲକ୍ଷ୍ମୀ ଜୁଏଲାରୀ। ଦେଖନ୍ତୁ, ଆମେ ସବୁ କ'ଣ କ'ଣ ଜିନିଷ କିଣାକିଣି କରୁଛୁ, ଦେଖି ନିଶ୍ଚିତ।
ମନେ ପକେଇବ ଭାଉଜ ଟିକେ, ପ୍ଲାଷ୍ଟିକ୍ ଦୋକାନରେ ମିଳିବନି, ଏଇ ପ୍ଲାଷ୍ଟିକ୍ ବସ୍ ଷ୍ଟାଣ୍ଡରେ ମିଳିବନି, ପ୍ଲାଷ୍ଟିକ୍ ଦୋକାନରେ ମିଳିବ। ଘୁଷି ଠିକ୍ ଅଛି, ପ୍ଲାଷ୍ଟିକ୍ ସରିଲା ବେଳେ।
କ'ଣ କହୁଛୁ?
ଆଉ ଏଇଟା କହୁନ।
ନା, ଏଇଟା ନା।
ଆଉ ଭଲ ଦିଅ, 250 ଟଙ୍କା। ଗାମୁଛା ଏଇଟା ଦେଖ, 70 ଟଙ୍କା।
70 ଟଙ୍କା ଗାମୁଛା କ'ଣ ପାଉଛ ରେ? ଗାମୁଛା କଣ 70 ଟଙ୍କା? 200 ଟଙ୍କା।
ନାଇଁ, ଏଇଟା 150 ଟଙ୍କା।
ଏଇଠିକି ଆସ ଭାରି। ଏଇ ପା ପଛକୁ ନାହାନ୍ତି ବାବା। ଏଇଠି ବାଲ୍ଟି ମଗ ସବୁ ତ ଅଛି ଆଉ।
ବାବା ଡାକେ ସବୁ କିଣା ପା ପଛ।
ସବୁ କିଣାକିଣି ସରିଲା, ଆଉ ଖାଲି ଲଗେଜ ଦୁଇଟା, ଆଟାଜ ତକିଆ ଦୁଇଟା କିଣି ସାରିଲେ ଘରକୁ ଯିବୁ। ଆସିଛୁ ଖାଇବା ପାଇଁକା, ଆଉ 4ଟା ପରେ ହେବଣି ଆସିକି। ତୃପ୍ତି। ହୋଟେଲ ତୃପ୍ତି।
ପାଣିଟା ପିଇଦିଅ ଟିକେ, ଆଉ ବୋତଲ ପାଣି ନା। ଭଗବାନ ତ ମଝିରେ ଦିଟା ମୁଢି ନେଇଯା।
ତ ନ ଖାଇ ଦେଖ ତମ ଖାଉନ କ'ଣ? ଆସିଗଲା ଆମର ଗରମ ସିନ୍ଦୁର।
ଏ ସାଉଣ୍ଡ ତ କମିଯିବ ନା? ଏ ସାଉଣ୍ଡ ତ କମିଯିବ। ଧୀରେ କହିଲ, ଧୀରେ ଧୀରେ କଥା ହେଇଯିବ କି ନାହିଁ?
ହବ।
ହବଟି।
ବରା, ତୃପ୍ତି ହୋଟେଲ ବରା।
ଆମେ ଦେଖୁଥା ସେ ପଇସା ନେଇକି
ସଇଲା, ଧର।
ଗୋଟେ ଗୋଟେ।
ଦେଖିବୁ, ତା ପକେଇଲା, ତଳଟା ପକେଇଲା। କେତେ କହିଲେ? 850 କହିଲେ କ'ଣ? ସେ ଯେତେବେଳେ ଆସିବେ ଯା।
ଏଇଟା ଯିବ, ଏଇଟା ଯିବ, ଏଇଟା ଯିବ।
ଏଇଟା ପୁରା ନରମ ଅଛି।
କୋଉଟା ଏଇଟା?
ଏଇ ଡିଜାଇନଟା ଭଲ ଲାଗୁଛି ନାଇଁ କି? ଯେ ଏକା କଲର୍ ଥିଲେ ସିନା ହେଇଥାନ୍ତା।
ଖୋଳ ଲଗେଇଲେ ଏକା ହେଇଯିବନି କି? ଏଇଟା ନଉନ, ସେଇ ଜିନିଷ ପୁରା।
ତକିଆଟା ଏତିକି।
ଏଇଟା ସେଇ ଜିନିଷ, ଏକା ଜିନିଷ ଦେଖ।
ତକିଆ ଖାଲି ଏତିକି ଭେରାଇଟି ଅଛି ନା ଯାଉ ନାହିଁ?
ଗୋଦାମରେ ଅଛି, ଗୋଦାମ ଯିବା।
ଗୋଦାମ କୁଆଡ଼େ ଯା?
ଦୁଇଟା ନେବେ କି? ଏଇଟା ନୁହଁ, ନରମ ପୁରା ହେଇଛି। ଏଇଟା ହାଡ଼, ଏ ଭଲ ହେଇଥିବ। ଏଇଟା ହାଡ଼।
ଏଇଟା କମ ଦାମ ନେଇଯା।
ଏଇଟା
ପଛେ ପଛେ।
ନା ନା, ଅଧିକ ହେଇଯାଉଛି। 600 ଟଙ୍କା ଦିଅ, 50 100 ଟଙ୍କା। ହଁ।
କଣ କଲା ଶୁଣ।
ନେବେନି ଜାଣିଛି।
ସିଏ 350 ଲେଖା, 700 ଟଙ୍କା।
ଆଉ ଟାଇଟ୍, ଆଉ ଟାଇଟ୍ କରିଦିଅ, ଭିଡ଼ି ଦିଅ ଭଲି। ଏଟା କେମିତି ଭିଡ଼ିଲେ ବୋଉ?
ନା ନା।
ଦାଗ ହେଇଯିବ।
କିଣାକିଣି ସବୁ ସରିଲା। ଟାଇମ୍ ଆସିକି 6ଟା 10 ହେଲାଣି, 10 11। ତ ସେ ଝିଅ ଆଗରେ ତାଙ୍କୁ ନଦା ହେଲା। ଆଉ ଜିନିଷ ତ ଥୁଆ ହେଇଛି ମହାଲକ୍ଷ୍ମୀ ଜୁଏଲାରୀ। ଆମେ ଆଜି ପଳେଇବୁ। ମୁଁ ଟିକେ ବନ୍ଧନ ବ୍ୟାଙ୍କ ଯିବି, ଏ ଖାତାଟା ଚେକ୍ କରିବି କେମିତି କ'ଣ ହେଇଛି। ତାହେଲେ ଘରେ ଗଲେ ଆପଣଙ୍କ ସହ କଥା ହେବି। ଏ ଚାନ୍ଦପୁରରେ ଅଛି ମହାଲକ୍ଷ୍ମୀ ଜୁଏଲାରୀ। ତ ସାଙ୍ଗମାନେ, ଟାଇମ୍ ଆସିକି 8ଟା 20 ହେବ ବୋଧେ ବାଜିବ। 7ଟା ବେଳକୁ ପଳେଇ ଆସିଲୁଣି। ତ ଖାଇବା ପିଇବା ସରିଲାଣି, ଶୋଇପଡ଼ିବା। ବହୁତ ବାଧା 2 ଦିନ ଲାଗିଲାଣି, କାରଣ କାଲି ଆସିଲା ସବୁ 10ଟା ରାତି, ଆଜି ଆସିଲା 7ଟା ରାତି। ବହୁତ ହାଲିଆ। 3 ଦିନ କାଳ ଲଗାତାର ଲଗାତାର, 3 ଦିନ 2 ଦିନ ଲଗାତାର ଗଲା। ଆଉ ଗୋଟେ ଦିନ ଯାଇଥିଲୁ ହରିଆ 2 ଦିନ 3 ଦିନ ପୂର୍ବରୁ। ଆଉ ହେଲା ଝିଅ ବାହାଘର ଜିନିଷ କିଣା ମାନେ ଜାଣୁଥିବ କେମିତିଆ ଟେନସନ୍, କେମିତିଆ ସବୁ ବହୁତ କିଣା କିଣି। ଏଠି ହେଲାନି ସେଠିକି ଚାଲ, ସେଠି ହେଲାନି ସେଠିକି ଚାଲ, ଏଠିକି ସେଟା ହେଇ ହେଇ ବେଶୀ ଗୋଡ଼ ଗୁଡ଼ାକ ଥକିଗଲାଣି। ଝିଅ ବାହାଘର ତ ସେମିତି ହେବାକୁ ପଡ଼ିବ। ପଡ଼ିଶାର ସେ ନଣନ୍ଦ ହେବେ ସେ। ହଉ କରିଲେ ମନେ ପକେଇକିନା ଭାଉଜଙ୍କ ସାଙ୍ଗେ ଯାଇକି ସବୁ କିଣା କିଣି କରୁଥିଲେ ବୋଲି ତ କୁଆଡ଼େ ସିଆଡ଼େ ଯିବେ ହେରି। ଚାଲ, ଆଉ ଦଦା ଖୁଣି ସେମିତି କିଛି ଲେଡ଼ିଜ୍ ମାନଙ୍କର ଜିନିଷ ନା, ଆଉ ସିଏ ସେମିତି ବାର୍ଗେନିଂ କରିକି କିଣିପାରିବେନି। ମୁଁ ସେଇଥିପାଇଁ ସାଙ୍ଗରେ ଯିବା କଥା। ବହୁତ ହାଲିଆ ଲାଗିଲାଣି, ଶୋଇପଡ଼ି କାଲି ସକାଳ ପରେ କଥା। ଆଜି ମୁଁ ଭାବୁଛି ଗୋଟାକ ଆଡ଼େ କାଲି ଯିବାର ଅଛି, ଯିବା ଯେ ଭୁବନେଶ୍ୱର ଯିବାର ଅଛି। ଭୁବନେଶ୍ୱର ଯିବି ନା ଯିବିନି? ଆଉ ମୋର ଗୋଟେ ଲୋନ୍ ଲେଖିଛି ଅନ୍ନପୂର୍ଣ୍ଣା ସାର୍ ଆସି, ସେଥିରେ ପଶିବି ନା ସିଆଡ଼େ ଯିବି, କ'ଣ କରିବି ବୋଲି ମୁଁ କିଛି ଭାବିପାରୁନି। ସିଆଡ଼େ ଯିବାର କାରଣ କ'ଣ କି, ମୋର ଝିଆରୀ ଯେଉଁ ଆସେ, ଯେଉଁ ମୋ ବଡ଼ ଯାଆଙ୍କର ଭଉଣୀର ଝିଅ, ତାର ଡେଲିଭରି ଖୋର୍ଦ୍ଧାରେ ହେଲା ସିଜରିଂ ହେଇକି। ଆଉ ଭଗବାନଙ୍କୁ ମାନେ ବହୁତ ଆଶା ନେଇକି ପିଲା ଛୁଆ ଜନ୍ମଟି ସିଜରିଂ ଭଲରେ ଭଲରେ ହେଇଗଲା। ଛୁଆଟିର ଦେହ ଭଲ ନାହିଁ, ପୁଅଟେ ହେଇଛି ତ ଭଲ ନାହିଁ। ତାକୁ ନେଇକି ଭୁବନେଶ୍ୱର 6 ନମ୍ବର କ୍ୟାପିଟାଲରେ ପକେଇଛନ୍ତି ଆଇସିୟୁରେ। ମାନେ ଅଧିକ ଥଣ୍ଡା ଏକ୍ସେସ୍ ହେଇଯାଇଛି, 110 ନା 120 ଏମିତି କ'ଣ ଶୁଣାଯାଉଥିଲା। ଆଉ କ'ଣ କରିବି କିଛି ଭାବିପାରୁନି। ଦେଖିବା କ'ଣ ହେଉଛି, ସେଠି ମୁଁ ଭାବୁଛି ଦେଖିବାକୁ ଯିବି ବୋଲି।
ଅଣ୍ଡା ଆଜି ଭଗବାନଙ୍କ ଦୟାରୁ ଟିକେ କ'ଣ ଭଲ ଅଛି। ଆଉ ଚାଲିବା, କାଲି ସକାଳେ ଯଦି ଯିବି ତାହେଲେ ବ୍ଲଗ୍ ବନେଇବି, ନଗଲେ ଯଦି ହାଲିଆ ଲାଗିଲା ତାହେଲେ ଯିବିନି। ଏମିତିଆ ହେଇକି ଅଛି, କ'ଣ କରିବି କ'ଣ ନାହିଁ ବୋଲି ଭାବୁଛି। ଆଉ ସବୁଥିରେ ଆଉ ପଇସାର ହେଉଛି କମାଲ। ଲୁଣ ଖାଇବାକୁ ଟଙ୍କାଟେ ମିଳୁନି ପଇସା। ଏବେ ଯେଉଁ ଭଳିଆ ସମୟ ଚାଲିଛି ମୋର, କେବଳ ନଜର ଟୁହା ପଡ଼ିଲା ଭଳିଆ। ଭାଇନାଙ୍କର ସେପଟେ କେରଳରେ ଜ୍ୱର, ଏପଟେ ଆମେ ଏମିତି ଅସୁବିଧା, ଆମର ଫଣ୍ଡ ଫାଣ୍ଡ ଲୋନ୍, ବହୁତ ପ୍ରକାର ମାନେ ବାଧାବିଘ୍ନ ଅଛି। ହେଲେ ବନ୍ଧୁବାନ୍ଧବ ସେଇଆ ଜାଣିବେ କି? ତେଣୁକରି ଯାହା ହଉ ଆମ ବିବେକ ଦୃଷ୍ଟିରୁ, କର୍ତ୍ତବ୍ୟ ଦୃଷ୍ଟିରୁ, ଛୁଆଟା କ'ଣ ଜାଣୁଛି। ଭାବୁଛି ତାକୁ ଯାଇକି ଟିକେ ଦେଖି ଦେଖି ପଳେଇ ଆସିବି, ଆଉ ଝିଅଟାକୁ ହବ ଯଦି ସେଠି ଖୋର୍ଦ୍ଧା ଦେଖି ଦେଖିକି ପଳେଇ ଆସିବି। ଆମ ଗରିବ ଲୋକ ଭଗବାନ କାହିଁକି ଦଣ୍ଡ ଦିଅନ୍ତି କେଜାଣି? ସବୁଥିରେ ସମସ୍ତଙ୍କର ସୁନ୍ଦର କହିବ ସମସ୍ତଙ୍କର ମନ, ଏଇଟା କଲେ ସେଇଟା ହେବ, ସେଇଟା ମୁଁ ଚାହିଁଥିଲେ ସାଙ୍ଗେ ସାଙ୍ଗେ ଡେଲିଭରି ଯିବୁ ଦିନ ଶୁଣି ତା ଦିନ ଯାଇପାରୁନାହାନ୍ତି, କ'ଣ ହେବ? ସବୁଥିରେ କେବଳ ଗୋଟିଏ ଜିନିଷ ହିଁ କେବଳ ବାଧା ଦେଉଛି। ସେଇଟା ଯାହା ପାଖରେ ଅଛି ତା ପାଖରେ ସବୁ ସମ୍ମାନ ଅଛି, ସେଇଟା ଯାହା ପାଖରେ ନାହିଁ ତାର ସମ୍ମାନ ବୋଲି କିଛି ନାହିଁ। ସବୁରେ ମୂଳରେ ଟଙ୍କା, ଟଙ୍କା ନହେଲେ ତ ପଦାକୁ ଘରୁ ଦୁଆର ବନ୍ଧ ବି ନେଇପାରିବନି, ଆଉ କ'ଣ କରିବ? ସେ ଯାହା ବି ହଉ, ପିଲାଟି ଭଲରେ ଭଲରେ କିନ୍ତୁ ଆସୁ ଭାରି। ପିଲାଟା ମା ଛୁଆଟି, ପିଲା ତ ମାଆଠୁ କ୍ଷୀର ବି ଖାଇପାରୁନି। ସେ ମା ଅଲଗା, ପିଲା ଅଲଗା। ମା ପଢ଼ିଛି ଖୋର୍ଦ୍ଧାରେ, ପିଲା ପଢ଼ିଛି ଭୁବନେଶ୍ୱରରେ। କ'ଣ କରିବି ବୋଲି ମୋତେ ବି କିଛି ଭଲ ଲାଗୁନି। ଆଉ ସେଇଥିପାଇଁ ସକାଳୁ ସକାଳୁ ଉଠି ନେଇକି ସେ ପିଲା ନାଁରେ ଯାଇ ଘିଅ ଦୀପ ପାଷାଣରେ ଗୋଟେ ବସେଇଦେଲି, ଆମ ଘର ଠାକୁରଙ୍କଠି ଗୋଟେ ବସେଇଦେଲି। ପ୍ରଭୁ, ସେ ନିଷ୍ପାପ ଶିଶୁର କିଛି କୌଣସି ଦୋଷ କରିଛି? ବାପା ମା ତା ମାଆକୁ ଛାଡ଼ିକି ସେ ଯାଇକି ସେଠି ଅଛି। ତାକୁ କେମିତି ଭଲରେ ଭଲରେ ଘରକୁ ତା ମା ପାଖକୁ ଫେରେଇ ଆଣେ। କ'ଣ କରିବି? ଛୁଆଟି କେଉଁ ଦୋଷରୁ କ'ଣ ଡକ୍ଟରମାନେ ଆୟୁଷ ସେ ଯାହା ରିପୋର୍ଟ ଦେବେ ସେଇ ଅନୁସାରେ ଆମେ ସବୁ କାମ କରୁଛନ୍ତି। ସେଠି ମୋ ଯାଆ, ଦେଢ଼ଶୁର, ଜ୍ୱାଇଁ ସମସ୍ତେ ଅଛନ୍ତି। କ'ଣ କରିବି ବୋଲି ଭାବୁଛି। କାଲି ଯିବି ନା ଯିବିନି? ଲକ୍ଷ୍ମୀ ବାହାରିଛି, ମୋ ସାନ ଜାଡ଼ି ବାହାରିଛି, କହୁଛି ନାନୀ ତମେ ଗଲେ ତମ ସାଙ୍ଗରେ ମୁଁ ଯିବି ହେରି। କ'ଣ କରିବି ବୋଲି ଭାବୁଛି। ପଇସା ପତ୍ର ନାହିଁ। ମିନା ଏଇନେ କେତେ? 100, 200, 250 ଟଙ୍କା ବି ଦରକାର, 300 ଟଙ୍କା ଦରକାର ଗାଡ଼ି ଫେୟାର ଇଏ। ଦେଖାଯାଉ କ'ଣ କରିବା। ଗାଡ଼ି ଫେୟାର ପଇସା, ବନ୍ଧୁବାନ୍ଧବ ଭଲ ମନ୍ଦ ଦେଖିବାନି, ସବୁ ଦେଖିବା। ଆଉ ଯାହା ହେବ ତ ହେବ। ଭାବୁଛି କାଲି ଯାଇକି ଦେଖିକି ପଳେଇ ଆସିବି। ରହୁଛି, ଆପଣମାନେ ଶୋଇପଡ଼ନ୍ତୁ, ବେଶୀ ଗଜଗଜ ହେଇପାରିବନି। ଦେହ ମୁଣ୍ଡ କ'ଣ ହେଉଛି, ଗୋଡ଼ ଗୁଡ଼ା ମୋତେ ବେଶୀ ଥକା ଲାଗୁଛି। 2 ଦିନ ହେଲା ପୁରା ଲଗାତାର ଏପଟ ସେପଟ ହେଇଗଲିଣି ନା, ଆଉ କିଛି ବି ଭଲ ଲାଗୁନି। ଚାଲ, ରହୁଛି, ଗୁଡ଼୍ ନାଇଟ୍।